ସାରା ରାଜ୍ୟରେ ଘନ କୁହୁଡ଼ିର ଚାଦର। ରାଜଧାନୀ ଭୁବନେଶ୍ୱର ସମେତ ଅନେକ ସ୍ଥାନରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି। ଘନ କୁହୁଡ଼ିର ବହଳିଆ ଆସ୍ତରଣ ଯୋଗୁଁ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭିଜିବିଲିଟି କ୍ଷମତା କମି ଆସିଥିବାରୁ ଅନେକ ସ୍ଥାନରେ ରାସ୍ତାରେ 20 ମିଟର ଦୂରରୁ ଆସୁଥିବା ଗାଡ଼ି ମଟର ଚଳାଚଳରେ ସମସ୍ୟା ଉପୁଜୁଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆହୁରି 2 ଦିନ ଏଭଳି ଘନ କୁହୁଡ଼ି ଜାରି ରହିବ। କୁହୁଡ଼ି ସମ୍ଭାବନା ଥିବାରୁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀରେ ଘନ କୁହୁଡ଼ି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।
ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ରାଜଧାନୀ ଭୁବନେଶ୍ୱର। କୁହୁଡ଼ି ଯୋଗୁଁ ଆମେ ଯଦି ଦେଖିବା, ମୁଁ ମୋ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ, ଭିଜୁଆଲ ଦେଖେଇବେ। ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଯେଉଁ ଭିଜୁଆଲାଇଜେସନ୍ ରହିବା ଅପେକ୍ଷା ସେ ଭିଜୁଆଲାଇଜେସନ୍ କମିଯାଇଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେମାନେ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆସିକି ବସ୍ ଷ୍ଟପ୍ରେ ଅପେକ୍ଷା କରିଛନ୍ତି, ହେଲେ ଏଯାଏଁ ପହଞ୍ଚି ପାରିନାହାନ୍ତି, କାରଣ ବସ୍ ଆସିପାରିନାହିଁ କୁହୁଡ଼ି ଯୋଗୁଁ। ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଏବେ ବହୁତ ଥଣ୍ଡା ଲାଗୁଛି ଆଉ ସକାଳୁ ଗାଧୋଇବାକୁ ପଡ଼ୁଛି ଆମକୁ। ତ ଦେଖାଯାଉନି, 100 ମିଟର ଡିଷ୍ଟାନ୍ସରେ କିଛି ଦେଖାଯାଉନି। ସକାଳୁ ଉଠିଲା ବେଳକୁ ପୁରା ଧୂଆଁ ଧୂଆଁ ଦେଖାଯାଉଥିଲା।
ପ୍ରବଳ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ଉଠି ହେଉନି, ତାପରେ ଗାଡ଼ି ଫାଡ଼ି ନେବାକୁ ଟିକେ ଅସୁବିଧା ହେଉଛି। ପାଗ ଟିକେ ତ ଖରାପ, ଆଉ କ'ଣ କରିବା? ତେଣୁ ତା ଭିତରେ ଉଠି ହେଉନି କି ଶୀଘ୍ର କାମ କରିହେଉନି, ମର୍ଣ୍ଣିଂ ୱାକ୍ରେ ଯାଇ ହେଉନି।
କୁହୁଡ଼ି ମାନେ ପ୍ରବଳ। ସକାଳୁ ଉଠିଲା ବେଳକୁ ମାନେ ଦେହ ହାତ ପୁରା ଖିଲି ମାରି ନେଇଯାଉଛି। ଆଉ ଆମେ ଦୋକାନ କରୁଛୁ, ବାହାରୁ ଆସିକି ଦୋକାନ କରୁଛୁ, ଦେଖିଲା ବେଳକୁ ପ୍ରବଳ ଶୀତ, କୁହୁଡ଼ି ମାନେ ପ୍ରବଳ।
ଏ କୁହୁଡ଼ି ଯୋଗୁଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଛୁ। ସକାଳୁ ଉଠିବାକୁ ବହୁତ କଷ୍ଟ ବି ହେଉଛି, ଯାହାଫଳରେ କି ଲୋକମାନେ ଗାଡ଼ି ଚଲେଇବାରେ ବି ବହୁତ ଅସୁବିଧା ହେଉଛନ୍ତି।
ଦେଖିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ଆମ ସହିତ ଯେତିକି ଯାତ୍ରୀ ଅଛନ୍ତି, ମୁଁ ଭିଡ଼ିଓଗ୍ରାଫରକୁ କହିବି ଦେଖେଇବେ କୁହୁଡ଼ି ଯୋଗୁଁ କେମିତି ବାଧାପ୍ରାପ୍ତ ହେଉଛି। ଘନ କୁହୁଡ଼ି ଯୋଗୁଁ ଶୀତର ପ୍ରକୋପ ଦେଖାଯାଇଛି ଆଜି ରାଜଧାନୀ ଭୁବନେଶ୍ୱରରେ। ସେ ଲୋକ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିନାହାନ୍ତି, ଶୀତର ପ୍ରକୋପ ବଢ଼ିଛି ଆଜି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବାଜୀଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କଳିଙ୍ଗ ଟିଭି।